ବୋଉ, ମୁଁ ସାଙ୍ଗମାନଙ୍କ ସହିତ ସପିଂ କରିବାକୁ ଯିବି, ମତେ କିଛି ପଇସା ଦେଲୁ। ହଉ ଲୋ ମା, ରହ, ମୁଁ ଦଉଛି। ବୋଉ, ମୋର ବି କିଛି ପଇସା ଦରକାର ଅଛି। ପିଙ୍କିକୁ 200 ଟଙ୍କା ଆଉ ମତେ 100 ଟଙ୍କା। ହଁ, କଣ ହେଇଗଲା ସେଇଠୁ? ତୁ ଏତେ ପଇସା ନେଇ କରୁଛୁ କଣ? କାଇଁ ତାକୁ ତ କେବେ ପଚାରୁନ କି ସେ ଏତେ ଟଙ୍କା ନେଇ କଣ କରୁଛି, ହେଲେ ମତେ ସବୁବେଳେ କାଇଁ ପଚାରୁଛ? ମୁହଁ ସମ୍ଭାଳି କଥାବାର୍ତ୍ତା କର। ତୁ ସାବତ ଝିଅ, ସାବତ ଝିଅ ହେଇକି ରହ, ତା ସହିତ ସମାନ ହବାକୁ ଚେଷ୍ଟା କରନା। ଆରେ ତୋର ତ ବହୁତ ସାହସ ହେଇଗଲାଣି, ତୁ ନିଜକୁ ମୋ ସହିତ କମ୍ପେୟାର କରୁଛୁ। ତତେ ଯେତିକି ମିଳୁଛି ସେତିକିରେ ହିଁ ଖୁସିରେ ରହ। ଖାଲି ତୋ ବାପ ପାଇଁ ତୁ ଆଜି ଏ ଘରେ ଅଛୁ, ନହେଲେ ତତେ ମୁଁ କେବେଠୁ ଗଳା ଧୋକା ଦେଇ ବାହାର କରିଦେଇ ସାରନ୍ତିନି। ବୋଉ, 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 ଆରେ ବୋଉ, କଣ ହେଇଛି? ଏମିତି ମୁହଁ ଶୁଖେଇ କାହିଁକି ବସୁଛୁ? ଆଗକୁ କଣ ହବ ଜାଣିବା ପାଇଁ କମେଣ୍ଟରେ ପାଟୁ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ।